ଇଏ କ'ଣ ବ୍ୟାଗ୍ଟେ ନେଇକି ବୁଲିଲାଣି? ହେଇ ଏଇ ଛୋଟ ଛୁଆ ଗୁଗୁ, ବ୍ୟାଗ୍ ନେଇକି କ'ଣ କରିବୁ? ସ୍କୁଲ ଯିବୁ? ଏବେ ଆମେ ଆସିଛୁ ଅନୁଗୁଳ ଜିଓ ମାର୍ଟ। ଆଜି କିଛି କିଣାକିଣି କରିବୁ, ରାସନ ଜିନିଷ।
ଏଇ ଦିଦି, ଦିଦି, ସେଇଟା ଟିକେ ଦେଲୁ। ଏଇଟା ନେବୁ? ନା, ମୁଁ ତତେ ଦେବିନି। ଚାଲ, ମୁଁ କ'ଣ ନିଜେ ନିଜେ ଟିକେ ଖୋଜିଦିଏ, ମତେ ତ କେହି ଦଉନାହାନ୍ତି। ହଁ, ଏଇଟା କ'ଣ ଗୋଟେ କେକ୍ଟେ, ଧରିକି ପଳା। ଯାଉଛି, ରଖିଦେବି ବାସ୍କେଟ୍ ଭିତରେ। ଚାଲ ଚାଲ, ହେଇଗଲା ମୋର, ଆଉ କିଛି ଦରକାର ନାହିଁ। ଗୋ ଗୋ। ଆରେ, ଏହାକୁ କ'ଣ ନେଇ ହଉନି? ଆଉ କ'ଣ ଟିକେ ଦେଖିଦିଏ, ନେଇଯିବା। ଦେବିନି ମୁଁ। ଓହୋ, ମୁଁ ତ କିଛି ପାଉନି। ଏମାନେ ଖାଲି ମୋତେ ନଜର କରିକି ବସିଛନ୍ତି। ଏବେ ମୁଁ କ'ଣ ଦେବି? ଏଇ କେକ୍ଟା ନେଇଯାଏ, ଦେବି ଯଦି। ସବୁବେଳେ ତ ଖାଲି ଅନେଇକି ବସିଲା ଆଉ ଦେ ଦେ କହିକି। ଆଉ ଯଦି ନେବି, ଯଦି ସେ ଖାଇଦେବ, ଅନେଇକି ବସିଛି। ଦେବିନି ମୁଁ, ଦେବିନି। କେତେ ଗୁଡ଼ିଏ ପରିବା! ଭଗବାନ, ଏ ତ ସବୁତକ ଯଦି ନେଇଯାଆନ୍ତି, ହେଲେ ମୋର ମାସରେ ଖଣ୍ଡେ ଚଳିଯାଆନ୍ତା। ଏ ମା, କେତେ ବଡ଼ ଆମ୍ବ! ଫଳ ଗୁଡ଼ା ତ ସବୁ ଭଲ ଲାଗୁଛି, ନେଇଯିବି କିଛିଟା। ଏ ବ୍ୟାଗଟାକୁ ମୁଁ ନିଏ। ନୂଆକି ସ୍କୁଲ ଗଲେ ୟାକୁ ନେଇକିନା ଯିବି। ମା, କେମିତି ଲାଗୁଛି? ଭଲ ଲାଗୁଛି? ଓଜନ ବି ଠିକ୍ ଅଛି ନା, ବହି ପୁରା ଧରିଲେ ପୁରା ଠିକ୍ ଠାକ୍ ହେବ। ୟାକୁ ନେବି ମୁଁ, ୟାକୁ ନେଇଯିବି। ଧରିକି ଟିକେ ବୁଲିକି ଟିକେ ଦେଖିବି ଆଉ କିଏ ଦେଖୁଛନ୍ତି। କେହି ତ ଦେଖୁନାହାନ୍ତି, ନେଇକି ପଳେଇବି। ବାପା ତ ପଇସା ଦେବେ ଆଉ ମୁଁ ଧରିକି ଯାଉଛି ଦୌଡ଼ିକି। ଏଇ ଏଇ, ବ୍ୟାଗ ନେଇନି, ଚାଲ ରଖିକି ଆସିବୁ। ସବୁ ଯାହା ଧରିଛି କହୁଛି ନେଇକି ଯିବୁ। ଦେଖ, ମୁଁ କେମିତି ଦେଖାଯାଉଛି ମୋ ନୂଆ ବ୍ୟାଗରେ। ଭଲ ଦେଖାଯାଉଛି ନା? ଏବେ ଆମେ ଚାଲିଲୁ। ଟାଟା, ବାଇ ବାଇ। ଆମ ସପିଂ ସାରିକି ଆମେ ଏବେ ଘରକୁ ଯିବୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଇ ବାଇ।